ପୁଣି ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଦଖଲ କଲା ବିଜେଡି। ବିଜେଡି ପ୍ରାର୍ଥୀ ଇଂଜିନିୟର ଦେବାଶିଷ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆରଡିଏ ସମ୍ମିଳନୀ କକ୍ଷରେ ଭୋଟିଂ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାର 24ଟି ଜିଲ୍ଲା ପରିଷଦ ଆସନରୁ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟମାନେ ଭୋଟିଂ ପାଇଁ ଉପସ୍ଥିତ ରହିଥିଲେ। କେବଳ ବିଜେଡି ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବାରୁ ଦେବାଶିଷ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ନୟାଗଡ଼ରେ 24ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 22ଟିରେ ବିଜେଡି ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ। ନୂଆ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଛୁଟୁଛି।
ବିଜୁ ଜନତା ଦଳ ଯେଉଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଜି ନୋମିନେସନ୍ ହେଇଥିଲା, ଯେଉଁଥିରେ କି ଦେବାଶିଷ ପଟ୍ଟନାୟକ ରଣପୁର ଜୋନ୍ 22ର ଯେ ସଭ୍ୟ ଥିଲେ, ସେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ନିଶ୍ଚିତ ଭାବରେ ଏଇ ବିଜୟ ତ ମୁଁ କହିବି ସାଧାରଣ ଜନତାଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ବ୍ୟକ୍ତିତ୍ୱ ରହିଛି, ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କର ଗ୍ରାସରୁଟ୍ ଲେବୁଲରେ ତାଙ୍କ ଉପରେ ଆସ୍ଥା ରହିଛି ଏବଂ ତାହା ନିର୍ବାଚନରେ ପ୍ରତିଫଳିତ ହେଇଥିଲା।
ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏ ପଦ ପାଇଁ ମନୋନୀତ କରିଥିବାରୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଜିଲ୍ଲାର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ ଡକ୍ଟର ଅରୁଣ କୁମାର ସାହୁ, ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ବା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଆମର ଜିଲ୍ଲା ସଭାପତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଯେଉଁ ଗୁରୁଦାୟିତ୍ୱ ମୋତେ ଅର୍ପଣ କରାଯାଇଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ସେ ଗୁରୁଦାୟିତ୍ୱ ନିର୍ବାହ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଜି ଦିନରେ ମୁଁ କାମନା କରୁଛି।